ରାମ ରାମ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ପରିସଂଖ୍ୟାନର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି କାଲିର ଏକ୍ଜାମ୍ରେ ଆମର ପଡ଼ିବାର ବହୁତ ହି ଚାନ୍ସେସ୍ ଅଛି। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଣ୍ଡରଲାଇନ୍ ଅଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ବାସ୍ ସେତିକି ଆମେ କ୍ୱେଶ୍ଚନ୍ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ସର୍ବମୋଟ କ୍ୱେଶ୍ଚନ୍ ଯଦି କହିବା 20ଟି ମାତ୍ର ଥିବ। 20ଟି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା ପରିସଂଖ୍ୟାନରେ। ବହୁତ ସହଜ ସହଜ କ୍ୱେଶ୍ଚନ୍, ପରିସଂଖ୍ୟାନ ବହୁତ ସହଜ। ଭଲସେ ଦେଖ କ୍ୱେଶ୍ଚନ୍ ଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ମାନ ଏକ୍ସ ବଢ଼ିଗଲେ ତଥ୍ୟାବଳୀର ନୂତନ ମାଧ୍ୟମାନ କେତେ ହେବ? ଦେଖ, ଏକୁ ମୁଁ ଏଇ କନସେପ୍ଟକୁ କହିଥିଲି, ଯେଉଁଭଳି କର୍ମ ସେଇଭଳି ଫଳ। ତ ଏମ୍ ଯଦି ବଢ଼ି, ଏମ୍ ହେଉଛି ମାଧ୍ୟମାନ, ଯଦି ଏକ୍ସ ବଢ଼ିଛି, ସବୁ ଲବ୍ଧାଙ୍କର କେତେ ବଢ଼ିଛି? ଏକ୍ସ ବଢ଼ିଛି। ତ ନୂତନ ମାଧ୍ୟମାନରେ ବି କ'ଣ ବଢ଼ିବ? ଏକ୍ସ ବଢ଼ିଯିବ। ତ କ'ଣ ହେବ? ଏମ୍ ପ୍ଲସ୍ ଏକ୍ସ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସାର୍, ଯଦି ଏକ୍ସକୁ ଆମେ ଫେଡ଼ିଥାନ୍ତେ, ଧର 2କୁ ଆମେ ଫେଡ଼ିଥାନ୍ତେ, ପ୍ରତ୍ୟେକ ଲବ୍ଧାଙ୍କରେ 2 ଫେଡ଼ିବା, ତାହେଲେ ମାଧ୍ୟମାନରେ ବି 2 ଫେଡ଼ାଣ ହେଇଯିବ, ଏମ୍ ମାଇନସ୍ 2 ହେବ ରାଇଟ୍ ଆନ୍ସର୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏକ୍ସକୁ ଗୁଣିଥାନ୍ତେ, ଲବ୍ଧାଙ୍କରେ ଯାହା ବି କରିବା ମାଧ୍ୟମାନରେ ସେଇଆ ହେବ। ତ ସେଥିପାଇଁ ୟା ନାଁ ହେଉଛି କ'ଣ? ଯେଉଁଭଳି କର୍ମ ସେଭଳି ଫଳ। ତ ଆମେ ଏକ୍ସକୁ ବଢ଼େଇଲେ ତ ମାଧ୍ୟମାନରେ ବି, ନୂତନ ମାଧ୍ୟମାନରେ ବି କ'ଣ ହେବ? ଏକ୍ସ ବଢ଼ିଯିବ, ଏମ୍ ପ୍ଲସ୍ ଏକ୍ସ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6 ଅଛି। କ୍ୱେଶ୍ଚନ ନମ୍ବର 6ରେ ଦିଆଯାଇଛି, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 3, ମଧ୍ୟମା 7 ହେଲେ ମାଧ୍ୟମାନ କେତେ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଏ କ୍ୱେଶ୍ଚନ ପ୍ରତିବର୍ଷ ପଡ଼ୁଛି। ମାଧ୍ୟମାନ ଆଉ ଗରିଷ୍ଠକ ଆଉ ମଧ୍ୟମାକୁ ନେଇକି ରିଲେସନ୍, ୟାଙ୍କ ଭିତରେ ରିଲେସନ୍ ଆମେ କ'ଣ ଜାଣିଥିଲେ sir? MO equal to 3 MD minus କେତେ ହେବ? 2M। ଏଠି ଏମ୍ଓ କ'ଣ? ଏମ୍ଓ ହେଉଛି ଗରିଷ୍ଠକ, ଏମ୍ଡି କ'ଣ? ଏମ୍ଡି ହେଉଛି ମଧ୍ୟମା, ଏମ୍ ହେଉଛି ମାଧ୍ୟମାନ। That implies that ଆମକୁ ଦିଆହେଇଛି ଗରିଷ୍ଠକ 3, ତ ଏମ୍ଓ ଜାଗାରେ ଲେଖିଦିଅ 3 equal to M 3 MD, 3 into MD ଜାଗାରେ କେତେ ଦିଆହେଇଛି? 7, ଫେଡ଼ାଣ 2 ଇଣ୍ଟୁ ଏମ୍, ମାନେ ମାଧ୍ୟମାନ ଆମକୁ ନିର୍ଣ୍ଣୟ କରିବାକୁ ଦିଆହେଇଛି। That implies that 3 equal to 300 ଏ କେତେ ହେବ? 21, ଫେଡ଼ାଣ ଏ କେତେ ହେଇଯିବ? 2M। 2M କୁ ଏପଟିକି ନେଇ ଆସ, ମାଇନସ୍ 2M କୁ ଏପଟିକି ନେଇ ଆସିଲେ କେତେ ହେବ? ପ୍ଲସ୍ 2M ହେବ। ପ୍ଲସ୍ 2M equal to ଇଏ କେତେ ହେଇଯିବ? 21 ମାଇନସ୍ କେତେ ହେଇଯିବ? 3। ତ 21ରୁ 3 ହେଲେ କେତେ ରହିବ? ଆଉ 18 ରହିବ। ତ ଏମ୍ କୁ ହେବ କେତେ? 18 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେବ? 9। 18 2 ହରିଦେଲେ କେତେ ହେବ? 9 ହେବ। ଏଥି ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ମାଧ୍ୟମାନ କେତେ ହେବ? 9 ହେବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 11 ନମ୍ବର କ୍ୱେଶ୍ଚନକୁ ଦେଖ। 11 ନମ୍ବର କ୍ୱେଶ୍ଚନ କୁହାଯାଇଛି, ଦେଖ, କ୍ୱେଶ୍ଚନ ନମ୍ବର 11କୁ ଯିବା। କ୍ୱେଶ୍ଚନ ନମ୍ବର 11 ଦେଇଛି, 5, 7, 6, 8, ଏକ୍ସ, 9 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ ହେବ? ତ ମାଧ୍ୟମାନ ମାନେ ଆମେ କ'ଣ ଜାଣିଛନ୍ତି? ଏର ଅନ୍ୟ ନାଁ ଗୋଟେ ହାରାହାରି। ତ ସବୁକୁ ମିଶେଇକି ଯେତେଟା ଥିବ ତାକୁ ହରିଦେନେ ଆମକୁ ଦିଆଯାଇଛି ମାଧ୍ୟମାନ କେତେ ହେବ? 8 ହେବ। ତ ଏକୁ ଆଉ ଗୋଟେ ପେଜ୍ରେ ଆମେ ସଲ୍ୟୁସନ୍ କରିବା। ସବୁଗୁଡ଼ାକୁ ମିଶେଇଦେବା, ମିଶେଇ ଦିଅ ସବୁଗୁଡ଼ାକୁ। 5 7 ମିଶିଲେ କେତେ ହେବ? 12। 12 6 କେତେ ହେବ? 18। 18 ଆଉ 8 ମିଶେଇଲେ କେତେ ହେବ? 26। 26 ମିଶାଣ 9 କେତେ ହେବ? 26ର 9 ମିଶେଇଲେ କେତେ ହେବ? 35। 35 ମିଶାଣ ଏକ୍ସ। ତ ଲେଖିବା ଆମେ ଡାଇରେକ୍ଟ ଏଠି 35 ମିଶାଣ ଏକ୍ସ ବାଇ କେତେଟା ହେଲେ ଦେଖ ତ 3 3 6, 6 ଇକ୍ୱାଲ୍ କେତେ ହେବ? 8। ଠିକ୍ ଅଛି। ହାରାହାରିର ସୂତ୍ର ଆମେ ପକାଇଲେ ମାଧ୍ୟମାନ ଯାହା ହାରାହାରି ବି ସେଇଆ। ତ ଇଏ କେତେ ହେଇଯିବ? 35 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? 6 ଅଷ୍ଟା 48। That implies that x equal କେତେ ହେଇଯିବ? 48ରୁ 48 ଫେଡ଼ାଣ କେତେ କରିଦେବା? 35 କରିଦେବା। ଇକ୍ୱାଲ୍ ଟୁ କେତେ ହେବ? 48ରୁ 35 ଗଲେ କେତେ ହେବ? 13 ହେବ। 13 ହେବ ଆମ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ସି ରେ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ। କ୍ୱେଶ୍ଚନ ନମ୍ବର 12 ଦିଆଯାଇଛି, 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ହେବ? 24ର ସମସ୍ତ ଗୁଣନୀୟକ ମାନଙ୍କର ଆମେ ମାଧ୍ୟମାନ କାଢ଼ିବା। ତ 24ର ଗୁଣନୀୟକ ମାନେ କାଢ଼ିଦେବା। 24ର ଗୁଣନୀୟକ ହେବ 1 ହେବ, 2 ହେବ, 3 ହେବ, 4 ହେବ, ତାପରେ 6 ହେବ, 8 ହେବ, 12 ହେବ, ଆଉ କେତେ ହେବ? 24 ହେବ। ସବୁ ଗୁଡ଼ାକୁ ମିଶାଇ ଦିଅ। ଏ ସବୁ ଗୁଡ଼ାକୁ ମିଶାଇ ଦେଲେ କେତେ ହେଇଯିବ? 24 ଏ 12 କେତେ ହେଲା? 36। 36 ଏ 4 ହେଲେ କେତେ ହେବ? 40। ଇଏ 8 8 6 ଇଏ କେତେ ହେବ? 14। 40 14 କେତେ ହେଲା? 54। 54 ଇଏ କେତେ ହେଲା? କେତେ? 6। 54 6 କେତେ ହେଇଯିବ? 60। ତ ପୁରା ଆସିବ 60 ବାଇ କେତେଟା ଗୁଣନୀୟକ ହେଲା? 3 3 6 2 8, 8। 60ରେ 8 ହରିଦେଲେ କେତେ ହେବ? 8 ସତା 56, ଆଉ ରହିବ 4, ଦଶମିକ ପଡ଼ିବ। ଇଏ କେତେ ହେବ? 40। 8 ପଞ୍ଚ 40, 7.5 ହେବ ରାଇଟ୍ ଆନ୍ସର୍, ଯାହା ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ 13 ନମ୍ବର କ୍ୱେଶ୍ଚନକୁ ଆସିବା, 18 ସମସ୍ତ ଗୁଣନୀୟକ ମାନଙ୍କର ମଧ୍ୟମା କେତେ ହେବ? ଏଥର ପଚରାଯାଇଛି ଆମକୁ କ'ଣ? ମଧ୍ୟମା। ତ ତୁମର ରିଭିଜନ ବି ହେଇପାରିବ ୟା ଦ୍ୱାରା। ଦେଖ, ରିଭିଜନ କେମିତି ହେବ? ମଧ୍ୟମା ଏଠି ପଚାରିଲା 18 ସମସ୍ତ ଗୁଣନୀୟକ ମାନଙ୍କର, 18 ଗୁଣନୀୟକ ମାନେ କାଟିଦିଅ।
18 କେତେ ହେବ? 1 ହେବ, 3 ହେବ, 2 ହେବ, 2 ହେବ, 2 ହେବ, ତାପରେ 3 ହେବ, ତାପରେ କେତେ ହେବ? 6 ହେବ, 9 ହେବ, 12 ତ ହେବନି, 18 ହେବ। ଠିକ୍ ଅଛି, ଏତିକି ରହିଲା ତାର ଗୁଣନୀୟକ। ତ କ'ଣ ପଚାରିଛି ଏଥର? ମଧ୍ୟମା କେତେ ହେବ? ମଧ୍ୟମ ମାନେ କ'ଣ କରିବା? ସାନରୁ ବଡ଼ କ୍ରମେ ସଜେଇ ଦେବା, ଆଉ ମଝିରେ ଯିଏ ରହୁଥିବ ସିଏ ହେବ, ଯଦି ଅଯୁଗ୍ମ ଥିବ। ଏଠି ତ ଯୁଗ୍ମ ଅଛି, କାରଣ 3 3 6ଟା ଅଛି। ଯଦି ଯୁଗ୍ମ ହେଲା କ'ଣ କରିବା? ହାଫ୍ ଏନ୍ ବାଇ ଟୁ ତମ ଲବ୍ଧାଙ୍କ 6 ବାଇ 2 କେତେ ହେଇଯିବ? 6 ବାଇ 2 କେତେ ହେଇଯିବ? ଥାର୍ଡ଼। ତ 3 3 ତମ ଲବ୍ଧାଙ୍କ କେତେ ଅଛି? 3 ମିଶାଣ 3 ମିଶାଣ 1 ତମ ଲବ୍ଧାଙ୍କ। ଏଠି ଯେମିତି ବାହାରିଲା ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ, N by two N by two କେତେ ବାହାରିଲା? 3 ବାହାରିଲା। 3 ମିଶାଣ 1 ଯେ କେତେ ବାହାରିଲା? 4। 4 ତମ ଲବ୍ଧାଙ୍କ କିଏ ଅଛି? 6 ଅଛି, ତ 6କୁ ଏଠି ମିଶାଇଦେବା। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେଇଯିବ? ହାଫ୍ ଇଣ୍ଟୁ କେତେ ହେଇଯିବ? 6 3 9, 9କୁ ଯଦି ଅଧା କରିଦେବା ସିଏ ହେବ 4.5। 4.5 ହେବ ରାଇଟ୍ ଆନ୍ସର୍, ଅପସନ୍ ବି ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନକୁ ଆସିବା। କହିଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ବହୁତ ଇମ୍ପୋର୍ଟାଣ୍ଟ ଇଏ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? N into n plus 1 by 2 ନୁହେଁ, n plus 1 by 2। Option C ହେବ right answer, n plus 1 by 2। ଏକୁ ମନେ ରଖିଥିବ, ବହୁତ ପିଲା ଅପସନ୍ ବି କୁ ମାରିକି ଆସିବେ, କିନ୍ତୁ ଭୁଲ ହେବ। କ'ଣ ହେବ? N into n plus 1 by 2, କାରଣ ଏଇଟା ହେବ ସମଷ୍ଟି। ଏଇଟା ଯେଉଁ ପ୍ରଥମ ଏନ୍ ଗଣନ ସଂଖ୍ୟା ମାନଙ୍କର ଇଏ କ'ଣ ହେବ? ସମଷ୍ଟି। ଡିଭାଇଡେଡ୍ ଯଦି ଏନ୍ କରିଦେବା, ହାରାହାରି ଯଦି କାଢ଼ିବା ତାର ଏନ୍ ଏନ୍ କଟି ଯାଇ ରହିବ କେତେ? N plus 1 by 2। ଠିକ୍ ଅଛି, ତ ସେଥିପାଇଁ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ 18କୁ। 18 ଦେଖ କହିଛି ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ତ ପ୍ରଥମ 16ଟି ସମ୍ପ୍ରସାରିତ, ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହୁଏ ସାର୍? ହୁଏ n minus 1 by 2। ତ ଏଠି କେତେ ହେଇଯିବ? 16 minus 1 by 2 equal କେତେ ହେଇଯିବ? 15 ବାଇ 2 ଇକ୍ୱାଲ୍ କେତେ ହେବ? 7.5। 7.5 ଅଛି, ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ right answer. N minus 1 by 2 ମନେ ରଖିଥିବ, ସମ୍ପ୍ରସାରିତ ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ଇଏ ହେବ n minus 1 by 2। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯାହା ଅଛି କ୍ୱେଶ୍ଚନ ନମ୍ବର 20, 20ରେ କହିଛି 4 ଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ, 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 12 ବର୍ଷ, ଉଭୟ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ଓକେ, ଚାରି ଜଣଙ୍କ ମାଧ୍ୟମାନ ବୟସ କେତେ? 7। ମୋଟ କାଟିଦିଅ, 400 କେତେ ହେବ? 28 ମିଶାଣ 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ କେତେ ହେବ? 12। ତ ଗୁଣି ଦିଆକୁ ଇୟାର ବି ମୋଟ କାଟିଦିଅ, 1200 କେତେ ହେବ? 72। ଡିଭାଇଡେଡ୍ ବାଇ କ'ଣ କରିବା? ଯେତେଟା ଥିବେ 4 ଜଣ ବାଳକ, ଏଠି କେତେ ଜଣ ଅଛନ୍ତି? 6 ଜଣ ବାଳିକା। 6 4 କେତେ ହେବ? 10। ତ ଏଠି ତଳେ ଲେଖିଦିଅ 10 ଇକ୍ୱାଲ୍ ଟୁ ପୁରା ମାଧ୍ୟମାନ ପଚାରିଛି ନା ଉଭୟଙ୍କର, ତ କ'ଣ କରିବା? ଦୁଇଟାର ମୋଟ କାଟିଦେନି, ମୋଟ ବୟସ ଡିଭାଇଡେଡ୍ କରିଦେନି କାହା ସାଙ୍ଗର? ଯେତେ ଜଣ ହେଇଥିଲେ, 4 ମିଶାଣ 6 କେତେ ହେଇଥିଲେ? 10 ଜଣ। ତେବେ କ'ଣ କରିବା? 28ର 72 ମିଶାଇଦେବା। ତ 72 କି 8 ଦେଇଦେନେ କେତେ ହେବ? 80। 80 20 ହେଲେ କେତେ ହେବ? 100। 100 ବାଇ 10 କେତେ ହେବ? 10 ହେବ, ଯାହାକି ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣ କରିଦେଲେ ନୂତନ ଗରିଷ୍ଠ କେତେ ହେଇଯିବ? ତାହେଲେ ପ୍ରତ୍ୟେକ ଲବ୍ଧାଙ୍କୁ ଯଦି 2 ଗୁଣ କରିବା, 15 ବି 2 ଗୁଣ କରିଦେବା, 15 2 ଗୁଣ କଲେ କେତେ ହେବ? 30 ହେବ। ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କ୍ୱେଶ୍ଚନ୍ ନମ୍ବର 23ରେ କୁହାଯାଇଛି ନିମ୍ନ ଲବ୍ଧାଙ୍କମାନଙ୍କର ଗରିଷ୍ଠ କେତେ? ଦେଖ, ଗରିଷ୍ଠକ ମାନେ ଗୋଟେ ତଥ୍ୟାବଳୀର ଗରିଷ୍ଠ କାହାକୁ କୁହାଯାଏ? ଗୋଟେ ତଥ୍ୟାବଳୀର ଯେଉଁ ଲବ୍ଧାଙ୍କଟି ଅଧିକ ଥର ଆସିଥିବ, ମାନେ ବାରମ୍ବାରତା ଯାହାର ଅଧିକ ଥିବ, ସିଏ ହେବ ଗରିଷ୍ଠକ। ଦେଖ କାହାର ବାରମ୍ବାରତା ଅଧିକ ଅଛି, ମୋତେ ତ 6 ବୋଧେ ଦେଖାଯାଉଛି, ଦେଖିବା 6 ନା 7। 6 2 ଥର ଏଠି ଅଛି, ଏଠି 2 ଥର, 4 ଥର, ଇଏ 1, 5 ଥର ଅଛି। 7କୁ ଦେଖିଥିବେ ତ ଏଠି 2 ଥର, ଏଠି 2 ଥର, ଏଠି ଥରେ, ଏଠି ଥରେ, ଏଇ ବାବାରେ 7 ଅଧିକ ଥର ଅଛି। କେତେ ଥର ଅଛି? 2 2 4 2 6 ଥର ଅଛି, ତ 7 ହେବ ରାଇଟ୍ ଆନ୍ସର୍। 7ର ବାରମ୍ବାରତା ଅଧିକ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24। ଇଏ ବି ଟିକେ ଅଲଗା। ଦେଖ, 3 5 7 3 8 5 8 7, ତଥ୍ୟାବଳୀର ଗରିଷ୍ଠକ କେଉଁଠି? କେଉଁଟା ଗରିଷ୍ଠକ? ଦେଖ, 3 କେତେ ଥର ଅଛି? 3 ଥରେ 2 ଥର ଅଛି। 5 କେତେ ଥର ଅଛି? 5 ଥରେ 2 ଥର ଅଛି। 8 କେତେ ଥର ଅଛି? 8 ବି 2 ଥର ଅଛି। 7 କେତେ ଥର ଅଛି? 7 ବି 2 ଥର ଅଛି। ସାର୍ ସମସ୍ତଙ୍କର ବାରମ୍ବାରତା ସମାନ, ତ ୟାର ଗରିଷ୍ଠ କ'ଣ ହେବ? ଏ ତଥ୍ୟାବଳୀର ଗରିଷ୍ଠ କ'ଣ ହେବ? ଏଠାରେ କିଛି ବି ନିର୍ଣ୍ଣୟ କରିହେବ ନାହିଁ, ଏଠାରେ ଗରିଷ୍ଠକ ନାହିଁ। ଆମେ କ'ଣ ଲେଖିବା? ଏଠାରେ ଗରିଷ୍ଠକ ନାହିଁ, ଯାହାକି ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯାହା ଅଛି କ୍ୱେଶ୍ଚନ ନମ୍ବର 30ରେ। ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ମୋତେ କୁହ, ପ୍ରଥମ 7ଟି ମାନେ ଅଯୁଗ୍ମ ଅଛି, ଅଯୁଗ୍ମ ଥିଲେ କ'ଣ କରିବା? N plus 1 by 2, ତ 7 ପ୍ଲସ୍ 1 ବାଇ 2 ଯେ କେତେ ହେଇଯିବ? 8 ବାଇ 2 ଯେ 4 ହେବ। ଏଠି ମଧ୍ୟମା କେତେ ବାହାରିବ? 4 ବାହାରିବ। ଏଠି କେତେ ବାହାରିବ? ଦେଖ, 6ଟି କହିଛି, ପ୍ରଥମ 6ଟି ଗଣନ ସଂଖ୍ୟା, 6ଟି ଗଣନ ସଂଖ୍ୟା ଏନେ ତ ମଧ୍ୟମା ଏଠି କେମିତି କାଢ଼ିବା? 1 ବାଇ 2 ଏନ୍ ବାଇ 2 ତମ ଲବ୍ଧାଙ୍କ ମାନେ 6 ବାଇ 2 ତମ ଲବ୍ଧାଙ୍କ କେତେ ହେବ? 3 ମିଶାଣ N by 2 plus 1 ତମ ଲବ୍ଧାଙ୍କ ମାନେ ଏଠି ହେବ 4। ତ ହାଫ୍ 3 ମିଶାଣ 4 ଯେ କେତେ ହେଇଯିବ? 7। 7ର ଅଧା କଲେ କେତେ ହେବ? 3.5। ଗୋଟେ ମଧ୍ୟମା ବାହାରିଲା 4, ଆଉ ଗୋଟେ ମଧ୍ୟମା ବାହାରିଲା 3.5। କ୍ୱେଶ୍ଚନ୍ କୁହାହେଇଛି ଚାରିଟା 3.5 ଠାରୁ କେତେ ଅଧିକ? 0.5 ଅଧିକ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କୋଉଠି ଅଛି? କ୍ୱେଶ୍ଚନ୍ ନମ୍ବର 39ରେ ଅଛି। ତ 39 କ'ଣ ଦେଇ ଦେଖ, ଭୁଲ କ୍ରମେ 20କୁ 28 ନେଇ ଚାରୋଟି ରାଶିମାନଙ୍କର ମଧ୍ୟମା ନିରୂପଣ କରିବାରୁ 75 ହେଲା, ପ୍ରକୃତ ମାଧ୍ୟମାନ କେତେ? ଆମେ ଭୁଲରେ କ'ଣ ନେଇଯାଇଛନ୍ତି? 20 ନେବା କଥା, ଆମେ ନେଇଯାଇଛନ୍ତି କେତେ? 28। 20 ନେଇଯାଇଛନ୍ତି, ଏବେ ନେବା କେତେ? ନେଇଯାଇଛନ୍ତି କେତେ? ସରି, 20 ନେଇ ନେବା କଥା, ଆମେ ନେଇଛନ୍ତି କେତେ? 28। ତ ଚାରୋଟି ରାଶିମାନଙ୍କର ମଧ୍ୟମା ନିରୂପଣ କରିବାକୁ କେତେ ହେଲା? 75 ହେଲା। ତ ପ୍ରକୃତ ମଧ୍ୟମା କେତେ ହେବ? ତ ଆମେ ଯେତିକି ବଢ଼େଇଛନ୍ତି ସେତିକି ଫେଡ଼ିଦେବା। ଆଉ କାହା କାହା ଭିତରେ ଫେଡ଼ିଦେବା? ସେ ଯେଉଁ ଚାରି ଜଣ ଭିତରେ ଫେଡ଼ିଦେବା। ଠିକ୍ ଅଛି। ତ -8/4 ଯେ କେତେ ହେବ? -2 ହେବ। ଆଉ ଏଇଟାକୁ ତୁମର ମଧ୍ୟମ ଯେଉଁ ମାଧ୍ୟମାନରୁ ଫେଡ଼ିଦିଅ। 75 2 ଗଲେ କେତେ ହେବ? 73। ଏ ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ମୁଁ ଡେଭିଏସନ୍ ମେଥଡ଼ କରିଦେନି, ବହୁତ ସହଜ ଟ୍ରିକ୍, ଯେ ବୁଝିପାରୁଥିବ ତ ବହୁତ ହି ବଢ଼ିଆ ସେ କାଲିର ଏକ୍ଜାମ୍ରେ କରିପାରିବ। ମୁଁ କ'ଣ କହୁଛି ଦେଖ, ଏଠି 20 ଅଛି, ଆମେ 20 ଲେଖିବା କଥା, ଲେଖିଛନ୍ତି କେତେ? 28। କେତେ ଅଧିକ କରିଛନ୍ତି ସାର୍? 8 ଅଧିକ କରିଦେଇଛନ୍ତି। ମୁଁ କହିଲି ତାହେଲେ 8 ଫେଡ଼ିଦିଅ, ଫେଡ଼ିଦେଲେ 8। କେତେ ଜଣ ଭିତରେ ଡିଭାଇଡ଼ କରିବା? ସେଇ ଚାରି ଜଣ ଭିତରେ। ତ 4 ମୁଁ ହଟିଦେନି, ହଟିଦେଲା ବେଳକୁ କେତେ ମିଳୁଛି? -2। ସମସ୍ତେ -2 -2 -2 ଯିବ, ତ ସମସ୍ତଙ୍କ କତିରୁ -2 ଯିବ, ମାନେ ମାଧ୍ୟମାନଙ୍କ କତିରୁ ବି -2 ଯିବ। ତ 75 2 ଗଲେ କେତେ ହେବ? 73। ଏ ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯଦି ସମୟ ଥାନ୍ତା ଏହାର ମୁଁ ଡେରିଭେସନ୍ କରିକି ଏହାର ପ୍ରମାଣ ବି ତୁମକୁ ଦେଇଦେଇଥାନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। ବହୁତ ସହଜ କ୍ୱେଶ୍ଚନ୍, ଇଏ ୱାନ୍ ଲାଇନର କ୍ୱେଶ୍ଚନ୍ ବନିପାରେ। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର କ'ଣ କୁହନ୍ତି? ହାରାହାରି ମାପ ଆଇଲା ମାନେ ମାଧ୍ୟମାନ କୁହନ୍ତି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 46, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କୁ କ'ଣ କୁହନ୍ତି? ମଧ୍ୟମା କୁହନ୍ତି। ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜେଇକି ମଝିରେ ଯେହେତୁ ତାକୁ କ'ଣ କହିବା? ମଧ୍ୟମା କହିବା। 47, କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର କ'ଣ କୁହନ୍ତି? ଗରିଷ୍ଠ କୁହନ୍ତି, ଯାହା ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯାହା ଅଛି କ୍ୱେଶ୍ଚନ ନମ୍ବର 50ରେ। 50 ନମ୍ବର କ୍ୱେଶ୍ଚନକୁ ଆସ। କହିଛି ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ୟା ପୂର୍ବରୁ ଆମେ କହିସାରିଲେଣି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥିଲେ କ'ଣ ହେବ? n minus 1 by 2, ଯାହାକି ଅଛି ଅପସନ୍ ଏରେ। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୋଉଠି ଅଛି? ତ ଅଛି 63ରେ। ଦେଖ, ଏଥିମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତା ନୁହେଁ? କେନ୍ଦ୍ରୀୟ ପ୍ରବଣତା ଆମେ ତିନିଟା ପଢ଼ିଛନ୍ତି, କ'ଣ କ'ଣ? ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକ। ଏଙ୍କ ଭିତରେ କିଏ ନାହିଁ? ସମାନ୍ତର ମଧ୍ୟ ଗୋଟେ ଇଏ ଇନପୁଟ୍ ହେଇଛି, ଇଏ ନାହିଁ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଇଏ କେନ୍ଦ୍ରୀୟ ପ୍ରବଣତାର ଏକକ ନୁହେଁ ବା କେନ୍ଦ୍ରୀୟ ପ୍ରବଣତା ହେବ ନାହିଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 63 ପରେ ଆଉ ଗୋଟେ କ୍ୱେଶ୍ଚନ ଅଛି 76କୁ। ଦେଖ, 76 କ'ଣ ଦେଇଛି? କହୁଛି ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କକୁ ତଥ୍ୟାବଳୀର କ'ଣ କୁହାଯାଏ? ରାଶିକୃତ ବାରମ୍ବାରତା ଆଇଲାଣି ମାନେ ଏ କାହା ଆଡ଼ିକି ଇଣ୍ଡିକେଟ୍ କରୁଛି ସାର୍? ମଧ୍ୟମା ଆଡ଼ିକି ଇଣ୍ଡିକେଟ୍ କରୁଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, ମଧ୍ୟମା ହେବ। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ୱେଶ୍ଚନ ଗୁଡ଼ିକ। ତ ଭଲସେ ଏକୁ ପ୍ରାକ୍ଟିସ୍ କରିଯିବ, କ୍ୱେଶ୍ଚନ ୟା ଭିତରୁ ହିଁ ପଡ଼ିବ। ଦେଖ, ତିନିଟା ଟପିକ୍ ଅଛି ଯାହାଥିରେ କ୍ୱେଶ୍ଚନ ଟିକେ ଟ୍ରିକି ପଡ଼ିବ। ଗୋଟେ ହେଉଛି ସମ୍ଭାବ୍ୟତା, ଗୋଟେ ହେଉଛି ପରିସଂଖ୍ୟାନ, ଆଉ ଗୋଟେ ହେଉଛି ତୁମର ସାମନ୍ତରିକ ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍ ଏପି। ଠିକ୍ ଅଛି। ଏଇ ତିନିଟାର କ୍ୱେଶ୍ଚନ ଟିକେ ହଟକେଇ ପକେଇବ, ପୁରା ବହିରେ ଯାହା ଦେଇଛି ସେଇଟା ଦେବନି, ଟିକେ ଅଲଗା ଦେବ। ତ ୟା ପ୍ରତି ଟିକେ ସାବଧାନ ଥିବ, ଭଲସେ ପଢ଼ିବ, କନସେପ୍ଟ ଶିଖିଥିବ, ନିହାତି କରିପାରିବ। ତ ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best ରହୁଛି, ଧନ୍ୟବାଦ।